ମୁଇଁ ଆମର୍ ପଡ଼ିଶା ଘରକୁ ପଳେଇ ଆସିଛି। ଆଉ ଚାଲୁନ୍ ଦେଖମା ସେମାନେ ଆଜି କାଣା କାଣା କରୁଛନ୍। ସେ ତ ମହା ଲାଜ କରୁଛି, ମୋଟା ନାଇଁ କର ନାଇଁ କର ବୋଲିକି। ଚାଲୁନ୍, ମୁଇଁ ଆଜି ଦେଖଉଛେ ରଶ୍ମିର ମାକୁ, ତାଙ୍କର ପୁଅ ନା ରଶ୍ମି। ଚାଲୁନ୍ ଦେଖମା ରଶ୍ମିର ମାକୁ ଆଉ କାଁ କାଁ ରନ୍ଧାବଢ଼ା କଲେନ ଦେଖମା ଚାଲୁନ୍। ଏ ଦେଖ ସାଙ୍ଗମାନେ, ରଶ୍ମିର ମା ରାନ୍ଧୁଛନ୍। କାଁ ରାନ୍ଧୁଛନ୍ ମୁଇଁ ଦେଖେଇ ଦଉଛେଁ। ଭାତ ଗାଳୁଛନ୍ ଇନେ, ଆଉ ଇନେ ତରକାରୀ ବସେଇଛନ୍। ତାଙ୍କ ତରକାରୀଟା ବଢ଼ିଆ ମସ୍ତ ହେଇଛେ ପୁରା। ଦେଖୁନ୍ କେତେ କଲର୍ ବାହାରିକି କେମିତି ବଢ଼ିଆ ଆସିଛେ। ଆର୍ ଇଆଡ଼େ ଶାଗ କାଟିକି ରଖିଛନ୍, ମାଖନ ଶାଗ କରବେ। ଆର୍ ଇଆଡ଼େ ସବୁଠୁ ଗୋଟେ ବଢ଼ିଆ ଜିନିଷଟେ ଅଛେ, ଦେଖୁନ୍ ଆପଣମାନେ। ଟମାଟୋ, ଏଟା ଟମାଟୋ, ଭେଣ୍ଡି, ବାଇଗଣ ଦେଇଛନ୍। ଲୁଣ ମରିଚ ପଛେ ଦେବେ କାଇଁ ସେ। ଆର୍ ଏଇଟା କାଣା? ଏଇଟା ଗୋଟେ କଡ ଭଜା। ହଁ। ଆଉ ତଳେ ଦେଖ, ବଢ଼ିଆ ଜିନିଷଟେ ଅଛି, ଲେଥା, କୁର୍ତ୍ତା ମାନଙ୍କର ଲେଥା। କଡ ପକେଇକି ଲେଥା କରାହେଇଛି। ସେମାନେ ଭଲ ରନ୍ଧାବଢ଼ା କରସନ୍, ଭଲ ଟେଷ୍ଟ ଲାଗ୍ସି ତାଙ୍କର ହାତର ରନ୍ଧାଟା। ଆଜି ମୁଇଁ ଟିକେ ବୁଲି ପଳେଇ ଆସିଛେଁ ସକାଳୁ ସକାଳୁ, ସେଥିଲାଗି ତାଙ୍କର ଘରେ ଭିଡ଼ିଓ ଟିକେ ଆଜି କରିଦେଇଛେଁ। ଦେଖୁ, ଏ ଦେଖ ରଶ୍ମିର ମାକୁ। ଦେଖ ଦେଖ, ଲାଜରେ କେମିତି ସେ ମୁହଁ ଦେଖଉନାହିଁ, ଦେଖ ଦେଖ। ଭାତ ଗାଳି ସାରିଲେନ। ଭାତ ଗାଳି ଗୁଳାକି ଢାମ୍ପି ଦେଲେ। ତାଙ୍କର ରେଡି ହେଇଗଲା, ଅଧା ଅଧି ରନ୍ଧା ସରିଲାନ ତାଙ୍କର। ମୋର ବି ଅଧା ରନ୍ଧା ସାରିକି ମୋତେ ଡାକିଲେ, ଆସ ଆମର ଘର ଆଡ଼େ ବୋଇଲେ ଯେ ପଳେଇ ଯାଇଛି ଅଧା ରନ୍ଧା ବଢ଼ା କରିକି। ଆଜି ପରେ ଥଣ୍ଡା ଦେବେ ମୋତେ ପିଇବି, ସେଥିଲାଗି ଡାକିଛି ମୋତେ ଥଣ୍ଡା ପିଆସ ବୋଲିକି। ଇଆଡ଼େ ଟିକେ ଦେଖ ଦେଖ ଆମ ରଶ୍ମିର ମାକୁ। ଦେଖୁନ୍, ସତକୁ ସତ ମୋତେ ଥଣ୍ଡା ଟିକେ ଆଣିକି ଦେଲେ। ଏମିତି ଗ୍ଲାସ୍ରେ ଦେଇଛନ୍ ଥଣ୍ଡା, ମୁଇଁ ପିଇ ଦେଇସି ଥଣ୍ଡା ଟିକେ। ଆଜି ସାଙ୍ଗମାନେ ମୁଇଁ ଗାଧି ନାଇଁ ପାଧି ନାଇଁ, ହେନ୍ତିନ ଆଜି ବ୍ଲଗ୍ ଆରମ୍ଭ କରିଦେଇଛି। ଫେର୍ ଗାଧି ବାଧିକି ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଚାଲନ୍ତୁ, ଆଜି ମୁଇଁ କାଁ କାଁ କରୁଛେଁ ଆପଣମାନଙ୍କୁ ଦେଖାଉଛେଁ। ଦେଖ ମୋର କେତେ ସୁନ୍ଦର ଏଡ଼େ ବଡ଼ଟେ ପୁରା ମନ୍ଦାର ଫୁଲ ଫୁଟିଛି ଦେଖ। ଆଉ ଦେଖ, ସେ ଫୁଲର ଯେନ୍ କହିଥିଲି ମୁଇଁ, ସେଟା ହଉଛି ଏଇ ଫୁଲ। ଫୁଲ ସେଟା, ତାର ନାଁ ହଉଛି ସ୍ଥଳପଦ୍ମ। ଦେଖ କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ଏବେ ହେଇଗଲାନ 11ଟା ହେଇଗଲାନ, ଆଉ ସକାଳୁ ପୁରା ହ୍ୱାଇଟ୍ ରହୁଛେ, ଆଉ 11ଟା 12ଟା ହେଇଗଲେ କି ପିଙ୍କ ହେଇଯାଉଛି। ପିଙ୍କ ହେଉଛି ଯେ ଆଜି ତ ମେଘୁଆ ପାଗ ଲାଗି ଖରା ନାହିଁ ବିଲକୁଲ, ସେଥିଲାଗି ଏଇଟା ଅଧା ପିଙ୍କ ହେଇକି ରହିଛି। କେତେ ସୁନ୍ଦର ଲାଗୁଛି ଦେଖ। ଫୁଲର ନାଁ ହେଉଛି ସ୍ଥଳପଦ୍ମ। ଆଉ ମୋତେ କମେଣ୍ଟ କରିଛନ୍ ସ୍ଥଳପଦ୍ମ ଫୁଲ ବୋଲି, ସେଥିଲାଗି ମୋତେ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଫୁଲ ଦେଖୁନ୍, ବଢ଼ିଆ ଲାଗୁଛି। ଦେଖ କେତେ ବଢ଼ିଆ ଲାଗୁଛି ମନ୍ଦାର ଫୁଲଟା। ଆଉ ତା ସାଙ୍ଗରେ ଏଇଟାକୁ ରଖିଦେବେ, କେତେ ବଢ଼ିଆ ମସ୍ତ ଦେଖାଯାଉଛି ସ୍ଥଳପଦ୍ମ ଫୁଲ, ମନ୍ଦାର ଫୁଲ। ଆଉ ଏଇଟା ଗୋଟେ ଦେଖୁନ୍, ଅରେଞ୍ଜ କଲର୍ର ଗୋଲାପ ଫୁଲ। ଏଥିରେ ଟିକେ ଫିକା ଆସୁଛି, ଆଉ ଖାଲିରେ ଦେଖିଲେ ପୁରା ଗାଢ଼ା ଅରେଞ୍ଜର ହେଇକି ଭଲ ଦେଖାଯାଉଛି ଫୁଲଟା। ଆଉ ଏଇଟା ଗୋଟେ ଦେଖୁନ୍ ହ୍ୱାଇଟ୍ ମନ୍ଦାର, ଏଇଟା ବି କେତେ ସୁନ୍ଦର ଲାଗୁଛି, ବଢ଼ିଆ ଦେଖାଯାଉଛି ପୁରା ହ୍ୱାଇଟ୍ ମନ୍ଦାର।
ଆଉ ଏଇଟା ତ କାଇଁ ଫୁଲ କହୁଛନ୍ ସାଙ୍ଗମାନେ, ମୁଇଁ ତ ନାଇଁ ଜାଣି। ଏ ଫୁଲର ନାଁ ଟିକେ କହିବେ। ଆମର୍ ବାରିପଟେ ମୁଇଁ ଲଗେଇଛେଁ, ହେଲେ ତାର ନାଁ ନାଇଁ ଜାଣି ମୁଇଁ କାଇଁ ଫୁଲ ଯେ। ଆଉ ଜୋର ଫୁଲ ଫୁଟିଛେ। ଯେ ମୁଇଁ ଆମର୍ ପଡ଼ିଶା ଘରକୁ ଯାଇକି ଭିଡ଼ିଓ ଟିକେ ବନେଇ ଦେଇଛେଁ। ଆଉ ଦେଖିବେ ସେନେ କାଁ କାଁ କରୁଛନ୍ ସେମାନେ ଯେ। ଆଉ ଗାଧି ନାଇଁ ପାଧି ନାଇଁ କିଛି ନାଇଁ, ଏମିତି ନ ଯାଇକି ଭିଡ଼ିଓ ଟିକେ ବନେଇ ଦେଇଥିଲି ତାଙ୍କର୍ ଘରକୁ ଯାଇକି। ଆଉ ଆପଣମାନେ ଦେଖିବେ ସେ ଭିଡ଼ିଓକୁ ଟିକେ। ଚାଲନ୍ ସାଙ୍ଗମାନେ, ଦେଖମା ଆଜି ଆମର ହାଟକୁ ଯାଇଥିଲେ, ହାଟରୁ କାଣା କାଣା ସବୁ ପନିପରିବା ଆଣିଛନ୍। ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖ ସାଙ୍ଗମାନେ, ସବୁ କାଣା କାଣା ଆମର ଆଣିଛନ୍ ଯେ। ମୁଇଁ ଆଜି ହାଟ ବସେଇଛେଁ, କିଏ କିଏ ନେବେ ଆପଣମାନେ ସବୁ ପଳେଇ ଆସୁନ୍। ଏଟା ବେଗ୍ରୁ ଆର୍ ଉଲି ନାଇଁ କାଢ଼ି, ବେଗ୍ ଭିତରେ ନ ଉଲି ଅଛେ। ଏଟା ଆଣିଛନ୍ ମକା, ବାଇଗଣ, କଦଳୀ, ପୋଟଳ, ଆଉ ଏଇଟା ସେ ପୁଆଳ ଛତି, ଏଇଟା ବଟନ୍ ଛତୁ, ଏଇଟା ଦହି, ଏଇଟା ସେ ନଳି। ଆଉ ହାତୀ କାନ ଦେଖୁନ୍, ହାତୀ କାନ। ଆମର ଯେବେ ହାଟକୁ ଗଲେ ସେ ସନି ଲାଗି ଆଣିଦେଇସନ୍, ସନି ଯାକ ଭଲ ପାଇସି ଖାଇବା ଲାଗି ହାତୀ କାନ। ଏଇଟା ଆମର ମଟର ଚଣା ଭଜା, ତିଆସି ଭଜା। ଏଇଟା ଖାଲି ଟାଇମ୍ରେ ଟିକେ ଖାଇବା ଲାଗି ଭଲ ଲାଗ୍ସି। ମୁଇଁ ଏଥିଲାଗି ଯେବେ ଗଲେ ମଟର ଚଣା, ତିଆସି ଚଣା ଏ ଯାକ ସବୁ ଆଣିଥିବ ବୋଲିକି କହିସି। ଖାଲି ଟାଇମ୍ରେ ବସି ଖାଇବା ଲାଗି ଟିକେ ଭଲ ଲାଗ୍ସି। ଆଉ ଏଇଟା କାକୁଡ଼ି ଆଣିଛନ୍। ଆଜିର ଆମର୍ ପରିବା ଏତ୍କି ଆଣିଛନ୍। ଆଉ ମୁଇଁ ଛତି ରାନ୍ଧିଲେ କି ଛତିର ଭିଡ଼ିଓ ଦେବି, ରନ୍ଧା ଭିଡ଼ିଓଟା ଆପଣମାନେ ଦେଖିବେ। ଆମର୍ ସନିର ମନଟା ଭାରି ଖୁସି, ତାର୍ ମନଟା ହସି ଦଉଛି ଦେଖୁନ୍। ତାର ହାତୀ କାନ ପଳେଇ ଆଇଛି। ଦିନ ଯାକ ଚରବା ଖାଲି ହାତୀ କାନ ନ। ଦେଖା ଦେଖା ତୋର ହାତୀ କାନ ଟିକେ ଝିଅ। ଏଇସ୍, ହାତୀ କାନ ଖାଇବା ଲାଗି ଧରିଛେ ସେ। ଆଜି ଚାଲୁନ୍ କର୍ମା ଗୋଟା ପୁଆଳ ଛତିର ବେସାର। ମୁଇଁ ସେଥିଲାଗି ଛତିକୁ ଧୋଇ ଧୁଆକି ଗୋଟା ନ ରଖିଛେଁ, କାଟି ନାଇଁ ବିଲକୁଲ। ଗୋଟା ଛତି ବେସାର କରବି, ଏଟା ଗୋଟା ନ ରାନ୍ଧବି ପୁରା, ସେଥିଲାଗି ଧୋଇ ଧୁଆକି ତାକୁ ରଖିଦେଇଛି। ଚାଲୁନ୍ ଏବେ କଡ଼େଇ ବସେମା ଗ୍ୟାସ୍ ଲଗେଇକି, ଚାଲୁନ୍ ଦେଖମା। ଗ୍ୟାସ୍ ଲଗେଇକି ମୁଇଁ କଡ଼େଇ ବସେଇଦେଲି, ସେଥିରେ ତେଲ ଦେଇଦେମା। ଏ ମସଲାରେ ବାଟିଛେ ମୁଇଁ ସୋରିଷ, ରସୁଣ ଆଉ ଜିରା ଆର୍ ଲଙ୍କା, ହେତିକି ନ ବାଟିଛେ। ଆର୍ ଏଥିରେ କିଛି ଆର୍ ନାଇଁ ଦେବ, ଭଲ୍ ନାଇଁ ଲାଗେ। ତେଲ ଗରମ ହେଇଗଲାନ, ଏବେ ମୁଇଁ ଉଲିକୁ ପକେଇ ଦଉଛି। ଉଲିକୁ ପକେଇ ଦେଇକି ଭାଜିଦେମା ଉଲିକୁ। ଆପଣମାନେ ତ ଛତିକୁ କାଟିକି ରାନ୍ଧବାର ଦେଖିଥିବେ, ଆଉ ମୁଇଁ ଯେ ଗୋଟା ଗୋଟା ଛତିକୁ ଆଜି କେମିତି ବେସାର କରିବି ସେଟା ଦେଖେଇବି। ଆଉ ଦେଖୁନ୍, ଏପଟେ ବି ମୋର ଉଲି ଟିକେ ଟିକେ ଭାଜି ହେଇ ଆଇଲାନ। ଉଲି ଭାଜି ହେଇସାରିଲା ପରେ ମସଲାକୁ ଦେଇଦେମା, ଆଉ ଟିକେ ଲାଲ ହେଇଯାଉ। ଦେଖୁନ୍, ଉଲି ଭଲସେ ଭାଜି ହେଇଗଲାନ, ଲାଲ ହେଇଗଲାନ।
ଏଥିରେ ମୁଇଁ ସୋରିଷ ବଟା 2 ଚାମଚ ଦେଇ ଦଉଛି। ବେଶୀ ସୋରିଷ ବଟା ଦେଲେ ଭଲ ନାଇଁ ଲାଗେ, ଅଳ୍ପ ଟିକେ ଦେବେ ସୋରିଷ ବଟା ବୋଲେ ଭଲ ଲାଗ୍ବା। ଆଉ ଏଥିରେ ମୁଇଁ ଟମାଟୋ ବି ଦେଇ ଦଉଛି। ଆଉ ଏଥିରେ ମରିଚ ଗୁଣ୍ଡ ଟିକେ, ହଳଦୀ ଟିକେ ଦେଇଦେମା। ଲୁଣ ଟିକେ ଦେଇଦେଉଛି। ତାକୁ ଦେଇକି ଭଲସେ ଘାଣ୍ଟି ଦେମା ଟିକେ। ଆଉ ଅଧା ଜଣ ତ ପ୍ରାୟ ଛତି ଭାଜିକି କାଢ଼ି ଦେଇସନ୍, ତାପରେ ଯାଇକି ରାନ୍ଧସନ୍। ମୁଇଁ ଯେ ନାଇଁ, ଏକାଥରକେ ମସଲା ମସଲି କଷିକି ଏକାଥରକେ ଛତିକୁ ପକେଇସି, ଆଉ ତାର ପାଣି ଯାହା ବାହାରବା ସେଥିରେ ଛତିଟା ହେଇଯାଇସି। ମୁଇଁ ଭାଜିକି କେବେ ନାଇଁ ଛତି କାଢ଼ସି। ମୋର୍ ମସଲାଟା କଷି ହେଇଗଲାନ ଭଲସେ। ଆଉ ସୋରିଷ ବଟାଟା ବେଶୀ କଷିଲେ ବି ଭଲ୍ ନାଇଁ ଲାଗେ, ପିତା ଲାଗ୍ବା। ଆମେ ଯେନ୍ ଧୋଇକି ରଖିଥିଲି ଗୋଟା ଛତିକୁ ଏବେ ପକେଇଦେମା। ପକେଇ ଦେଇକି ତାକୁ ଟିକେ ଭଲସେ ଘାଣ୍ଟି ଦେମା। ମୁଇଁ ଏମିତି ରାନ୍ଧସି ସାଙ୍ଗମାନେ, ଆପଣମାନେ କେମିତି ରାନ୍ଧୁଛନ୍ ଯେ ମୋତେ କମେଣ୍ଟ କରିକି କହିବେ। ଏବେ ଏଇଟା ଛତିକୁ ଏବେ ଢାମ୍ପି ଦେମା। ଛତିରୁ ଯାହା ପାଣି ବାହାରବା ସେ ପାଣିରେ ନ ସେଟା ହେଇଯିବା। ମୋତେ ଆର୍ ପାଣି ଦିଆ ନାଇଁ ପଡ଼େ, ବିଲକୁଲ ବି ପାଣି ନାଇଁ ଦେବେ। ପାଣି ଦେଲେ ପାଞ୍ଚିଆ ଲାଗ୍ବା। ଚାଲୁନ୍ ସାଙ୍ଗମାନେ, ଦେଖମା ଛତିଟା କେମିତି ହେଲା ଯେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ଭଲ ହେଇଛେ। ଟିକେ ଘାଣ୍ଟି ଦେମା। ଆଉ 5 ମିନିଟ୍ ଗଲେ ପୁରା ରେଡ଼ି ହେଇଯିବା ଛତିଟା। ଆଉ 5 ମିନିଟ୍ ଲାଗ୍ବା ଛତି ହେବା ଲାଗି। ଛତିଟା ଟିକେ ଶୁଖା ଶୁଖା କରବେ ବୋଲେ ଟିକେ ଭଲ ଲାଗ୍ବା। ଢାପି ଦେଇସି। ଦେଖୁନ୍, ମୋର୍ ଛତି ରେଡ଼ି ହେଇଗଲା। ଏବେ ମୁଇଁ ଗ୍ୟାସ୍କୁ ବନ୍ଦ କରିଦଉଛି। ଦେଖୁନ୍ ସାଙ୍ଗମାନେ, ମୋର୍ ଗୋଟା ପୁଆଳ ଛତି ବେସର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଥରେ ଟ୍ରାଏ କରିବେ ଆଉ ମୋତେ କେମିତି କାଣା ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଏଟା ପୁରା ଟେଷ୍ଟି ହେଇଥିବା, ଟେଷ୍ଟି। ଆଉ ଫ୍ରେଣ୍ଡସ୍, କାଁ କାଁ ଆଣିଛନ୍ ତ ମୁଇଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ମା ଝିଅ ଏଇଟା ବସି ପଡ଼ିଛୁ ଆମେ। ଆଉ ମୋର ଭିଡ଼ିଓକୁ ଦେଖିବା ଲାଗି ନାଇଁ ଭୁଲବେ। ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରଖୁଛେ ଫ୍ରେଣ୍ଡସ୍, ଟାଟା, ବାଏ ବାଏ। ପୁଣି ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। ଆମ ସନିକୁ ଟିକେ ଦେଖନ୍ତୁ, ଆଜି ଟିକେ ଭଲ ହେଇଛେ ସେ।
ରଖୁଛେ ଫ୍ରେଣ୍ଡସ୍,